ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଇଞ୍ଜିନିୟର ସତ୍ୟରଞ୍ଜନ ପଣ୍ଡା। ବିଷ୍ଣୁ ଭକ୍ତଙ୍କ କାହାଣୀ ପ୍ରସଙ୍ଗରେ ଗୋଟିଏ ଜଗନ୍ନାଥ ଭକ୍ତ ବା ବିଷ୍ଣୁ ଭକ୍ତ ଶ୍ୱେତ ରାଜା ଓ ଶ୍ରୀକ୍ଷେତ୍ରରେ ଶ୍ୱେତଗଙ୍ଗାର ଉତ୍ପତ୍ତି, ସେହି ବିଷୟରେ ଆଜିର ଗଳ୍ପଟି ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ଆମେ ଜାଣିଛେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଭୋଜ୍ୟ ବସ୍ତୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ପାକଶାଳା ସଂସ୍କାର କରାଯାଏ। ତାପରେ ଜ୍ଞାନବାନ ଆଚାର୍ଯ୍ୟ ବୈଷ୍ଣବ ଅଗ୍ନି ସ୍ଥାପନ ପାଇଁ ବୈଶ୍ୱଦେବ ପୂଜା କରିବେ। ତାପରେ ବ୍ରହ୍ମା, ବିଶ୍ୱକର୍ମା, ପ୍ରଜାପତି, ବିଶ୍ୱକର୍ତ୍ତା ବିଷ୍ଣୁଙ୍କୁ ଉଦ୍ଦେଶ୍ୟ କରି ପବିତ୍ର ଅଗ୍ନିରେ ଆହୁତି ଦେବେ। ବିଭିନ୍ନ ଦିଗର ଦେବାଦେବୀଙ୍କୁ ମଧ୍ୟ ଆହୁତି ପ୍ରଦାନ କରିବେ। ପ୍ରତ୍ୟେକ ବଳିକର୍ମର ଆଦ୍ୟରେ ଓ ଅନ୍ତରେ ଜଳ ନିକ୍ଷେପ କରିବା କର୍ତ୍ତବ୍ୟ। ଏହା କେବଳ ଲୌକିକ ବ୍ୟବହାର ମାତ୍ର। ପ୍ରକୃତରେ ସ୍ୱୟଂ ଲକ୍ଷ୍ମୀ ଦେବୀ ହିଁ ଭଗବାନଙ୍କର ସର୍ବ ପାପ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଭଗବାନ ନାରାୟଣ ନିତ୍ୟ ମା ଲକ୍ଷ୍ମୀଙ୍କ ସ୍ୱହସ୍ତ ସମ୍ପାଦିତ ଅନ୍ନାଦି ଭୋଜନ କରିଥାନ୍ତି। ଏହି ଅମୃତ ସ୍ୱରୂପ ଭଗବାନଙ୍କର ନୈବେଦ୍ୟାନ୍ନ ମସ୍ତକରେ ଧାରଣ କଲେ ସକଳ ପାପ ବିନାଶ ହୁଏ। ଏହାକୁ ଭକ୍ଷଣ କଲେ ମଦ୍ୟପାନାଦି ମହାପାପ ମଧ୍ୟ ବିନଷ୍ଟ ହୁଏ। ଏହି ମହାପ୍ରସାଦକୁ ଆଘ୍ରାଣ ମାତ୍ରେ ମାନସିକ ପାପ, ଦର୍ଶନରେ ଦୃଷ୍ଟିଜନିତ ପାପ, ଆସ୍ୱାଦନ କଲେ ଶ୍ରବଣଜନିତ ପାପ, ସ୍ପର୍ଶ କଲେ ସ୍ପର୍ଶଜନିତ ପାପ ଓ ମିଥ୍ୟା କଥନ ପାପ ଲୋପ ପାଇଥାଏ। ଏହାକୁ ଅଙ୍ଗରେ ଲେପନ କଲେ ଶରୀରରୁ ଜାତ ଯେତେକ ପାପ ନଷ୍ଟ ହୋଇଥାଏ। ଯେଉଁ ବ୍ୟକ୍ତି ଦେବତାଙ୍କ ବା ପିତୃକାର୍ଯ୍ୟରେ ଶ୍ରୀ ବିଷ୍ଣୁଙ୍କର ଏହି ମହାପବିତ୍ର ନୈବେଦ୍ୟାନ୍ନ ବା ମହାପ୍ରସାଦ ସମର୍ପଣ କରେ, ତାହା ପ୍ରତି ଦେବ ଓ ପିତୃଲୋକଗଣ ବହୁତ ଖୁସି ହୋଇଥାନ୍ତି ଓ ସେମାନେ ବୈକୁଣ୍ଠପୁରକୁ ଗମନ କରିଥାନ୍ତି। ମହାପ୍ରସାଦ ଠାରୁ ଆଉ ପବିତ୍ର ବସ୍ତୁ କିଛି ନାହିଁ। ତ୍ରେତୟା ଯୁଗରେ ଜଣେ ଅତୀବ ନିଷ୍ଠାବାନ ବିଷ୍ଣୁ ଭକ୍ତ ଶ୍ୱେତ ନାମରେ ଜଣେ ମହାରାଜ ଥିଲେ। ସେ ବ୍ରତ ଅବଲମ୍ବନ ପୂର୍ବକ ଶ୍ରୀ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ। ସେ ନୃପବର ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ଦ୍ଧାରିତ ଭୋଗ ସାମଗ୍ରୀର ପରିମାଣ ଅନୁସାରେ ପ୍ରତ୍ୟହ ଜଗନ୍ନାଥଙ୍କ ପାଖରେ ଭକ୍ଷ୍ୟଭୋଜ୍ୟ ସାମଗ୍ରୀର ବ୍ୟବସ୍ଥା କରୁଥିଲେ ଏବଂ ପ୍ରଭୁଙ୍କର ପ୍ରତ୍ୟେକ ପୂଜା ଓ ଯାତ୍ରା ମହା ଆଡ଼ମ୍ବରରେ ପାଳନ କରୁଥିଲେ। କୌଣସି ଏକ ଦିନ ରାଜା ପ୍ରାତଃକାଳୀନ ପୂଜା ଅବସରରେ ଶ୍ରୀମନ୍ଦିରକୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯାଇ ପ୍ରଭୁଙ୍କୁ ଦର୍ଶନ କଲେ। ତାପରେ ସେହି ସମୟରେ ପ୍ରଭୁଙ୍କ ସାମ୍ନାରେ ଅର୍ପଣ କରାଯାଇଥିବା ବିଭିନ୍ନ ପ୍ରକାର ଭୋଜ୍ୟ ଦ୍ରବ୍ୟ ଗୁଡ଼ିକ ଦେଖି ମନରେ ଭାବିଲେ, ସତରେ କ'ଣ ହରି ଏସବୁ ଗ୍ରହଣ କରିବେ? ଶ୍ୱେତରାଜା ନିମୀଳିତ ନେତ୍ରରେ ଏହିପରି ଚିନ୍ତା କରି ଜ୍ଞାନ ଦୃଷ୍ଟି ଦେଇ ଦେଖିଲେ, ପ୍ରଭୁ ଦିବ୍ୟ ଆସନରେ ଉପବିଷ୍ଟ ହୋଇ ମାତା ଲକ୍ଷ୍ମୀଙ୍କ ଦ୍ୱାରା ଆଦରର ସହିତ ପରିବେଷଣ କରାଯାଇଥିବା ସ୍ୱାଦିଷ୍ଟ ଅନ୍ନପାନାଦିକୁ ମହା ଆନନ୍ଦରେ ଭକ୍ଷଣ କରୁଛନ୍ତି। ନୃପବର ଶ୍ୱେତ ଏହି ଅଦ୍ଭୁତ ଦୃଶ୍ୟ ଦର୍ଶନ କରି ନିଜକୁ କୃତାର୍ଥ ମନେ କରେ। ପୁନର୍ବାର ସେ ନିଜ ପୂର୍ବ ଅବସ୍ଥାକୁ ଫେରି ପ୍ରଭୁଙ୍କୁ ସେ ପୂର୍ବବତ୍ ଦେଖିବାକୁ ପାଇଥିଲେ। ସେ ଶ୍ରୀ ଜଗନ୍ନାଥଙ୍କର ଅର୍ପିତ ପ୍ରସାଦ ସେବନ ପାଇଁ ବ୍ରତୀ ହୋଇ ନିଜ ପ୍ରଜାମାନଙ୍କ ଅକାଳ ମୃତ୍ୟୁ ନାଶ ଓ ମୃତ ବ୍ୟକ୍ତିଙ୍କ ମୁକ୍ତି କାମନା କରି ମହାନ ତପସ୍ୟାରେ ମାତିଲେ। ସେ ମନ୍ତ୍ରରାଜଙ୍କୁ ଜପ କରି 100 ବର୍ଷ କାଳ କଠୋର ତପସ୍ୟା କଲା ପରେ ତପହରଣକର୍ତ୍ତା ନୃସିଂହଙ୍କର ସେ ସାକ୍ଷାତ ପାଇଲେ। ଶ୍ୱେତ ଦେଖିଲେ, ପ୍ରଭୁ ପଦ୍ମ ଉପରେ ଯୋଗାସନରେ ସ୍ଥିତ। ତାଙ୍କ ବାମ ପାର୍ଶ୍ୱରେ ମାତା ଲକ୍ଷ୍ମୀ ବିରାଜିତ, ସର୍ବାଙ୍ଗ ଦିବ୍ୟ ଅଳଙ୍କାରରେ ଅଳଙ୍କୃତ। ରାଜା ଶ୍ୱେତ ବିସ୍ମୟ ଓ ଭୟରେ ଆନନ୍ଦରେ କହିଲେ, ହେ ନାଥ, ପ୍ରସନ୍ନ ହୁଅନ୍ତୁ। ଏହା କହି ଶ୍ୱେତ ଭୂମି ଉପରେ ପଡ଼ିଲେ। ସେତେବେଳେ ପ୍ରଭୁ ନୃସିଂହ ଶ୍ୱେତଙ୍କୁ କହିଲେ, ହେ ବତ୍ସ, ଉଠ। ମୁଁ ତୁମ ଭକ୍ତିରେ ବିଶେଷ ପ୍ରସନ୍ନ ହୋଇଛି। ମୁଁ ପ୍ରସନ୍ନ ହେଲେ ଜଗତରେ କିଛି ବି ଦୁର୍ଲଭ ହୁଏନି। ତୁମେ ଅଭୀଷ୍ଟ ବର ପ୍ରାର୍ଥନା କର। ରାଜା ଶ୍ୱେତ ପ୍ରଭୁଙ୍କର ବାଣୀରେ କୃତାର୍ଥ ହୋଇ କହିଲେ, ହେ ପ୍ରଭୁ, ହେ ଜଗନ୍ନାଥ, ଯଦି କୃପା କରୁଛନ୍ତି ତାହେଲେ ମୁଁ ରାଜା ଥିବା ଯାଏ ମୋ ରାଜ୍ୟରେ କାହାର ଅକାଳ ମୃତ୍ୟୁ ନ ହେଉ। ମୃତ୍ୟୁ ପରେ ମୋ ରାଜ୍ୟରେ ପ୍ରତ୍ୟେକ ଜୀବ ଯେପରି ମୁକ୍ତିଲାଭ ପାଇବେ ଓ ମୁଁ ଯେପରି ଆପଣଙ୍କର ସାନ୍ନିଧ୍ୟ ଲାଭ କରିପାରିବି। ପ୍ରଭୁ ତାଙ୍କୁ କହିଲେ, ତୁମର ସକଳ ଇଚ୍ଛା ପୂରଣ ହେଉ ଓ ମୋର ଦକ୍ଷିଣ ପାର୍ଶ୍ୱରେ ତୁମ୍ଭେ ଅବସ୍ଥାନ କର। ତୁମ୍ଭେ ସହସ୍ର ବର୍ଷ ମହାସମୃଦ୍ଧିପୂର୍ଣ୍ଣ ରାଜ୍ୟ ଉପଭୋଗ କରି ସର୍ବପାପରୁ ବିମୁକ୍ତ ହୋଇ ମୋର ସାନ୍ନିଧ୍ୟ ପ୍ରାପ୍ତ ହେବ। ଅକ୍ଷୟବଟ ଓ ସାଗର ମଧ୍ୟବର୍ତ୍ତୀ ମୁକ୍ତିକ୍ଷେତ୍ରରେ ମୋର ଆଦ୍ୟବତାର ମତ୍ସ୍ୟରୂପୀ ବିଷ୍ଣୁଙ୍କ ସମ୍ମୁଖୀନ ହୋଇ ତୁମ୍ଭେ ସେଠାରେ ବାସ କରିବ ଏବଂ ଭୂଲୋକରେ ଶ୍ୱେତମାଧବ ନାମରେ ଖ୍ୟାତ ହେବ। ତୁମ୍ଭେ ଉଭୟଙ୍କ ମଧ୍ୟସ୍ଥଳରେ ଯେ କେହି ବି ପ୍ରାଣୀ ପ୍ରାଣତ୍ୟାଗ କରିବେ, ସେମାନଙ୍କର ମୁକ୍ତି ହେବ। ସର୍ବପାପ ବିନାଶକ ଶ୍ୱେତଗଙ୍ଗା ସରୋବର ନିକଟବର୍ତ୍ତୀ ସ୍ଥାନରେ ତୁମ୍ଭର ନିବାସ ହେବ। ଯଦି କୌଣସି ଲୋକ ଶ୍ୱେତ ଗଙ୍ଗାରେ ସ୍ନାନ କରି ତୁମ୍ଭର ଦର୍ଶନ କରି ପ୍ରାଣତ୍ୟାଗ କରିବ, ସିଏ ମୋକ୍ଷପ୍ରାପ୍ତ ହେବ। ଏହି ପୁରୁଷୋତ୍ତମ କ୍ଷେତ୍ରର ଚତୁର୍ଦିଗରେ ଯେକୌଣସି ସ୍ଥାନରେ ମୃତ୍ୟୁ ହେଲେ ଏହା ମୁକ୍ତିପଦ ଜାଣିବ। ହେ ଶ୍ୱେତରାଜ, ତୁମ୍ଭ ରାଜ୍ୟର ପ୍ରତ୍ୟେକ ଅଧିବାସୀ ମୋର ମହାପ୍ରସାଦ ଭୋଜନ କରିବେ ଏବଂ କୌଣସି ପରିସ୍ଥିତିରେ ବି ସେମାନଙ୍କର ଅକାଳ ମୃତ୍ୟୁ ହେବ ନାହିଁ। ମନ୍ଦିର ମଧ୍ୟସ୍ଥିତ ହରି ଶ୍ୱେତରାଜାଙ୍କୁ ବର ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଛି ଏହି ଗଳ୍ପଟି, କାହାଣୀଟି, ତେବେ ଏହାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ବି କରିବେ। ବହୁ ମାତ୍ରାରେ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।